କାଲିଠୁ ଆରମ୍ଭ ସଂସଦର ଶୀତ ଅଧିବେଶନ। ଗୃହ ସୁପରିଚାଳନା ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆଜି ବସିଛି ସର୍ବଦଳୀୟ ବୈଠକ। ଆର୍ଥିକ ମାନ୍ଦାବସ୍ଥା ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଏନ୍ଡିଏ ସହ ସମସ୍ତ ସମ୍ପର୍କ ଛିନ୍ନ କରିବ ଶିବସେନା। ଆଜି ନୂଆଦିଲ୍ଲୀରେ ଆୟୋଜିତ ବୈଠକରେ ଯୋଗ ଦେଉନି ଶିବସେନା। ସଂସଦରେ ବିରୋଧୀ ଆସନରେ ବସିବା ନେଇ ଦୃଢ଼ୋକ୍ତି। ଆଜି ଅବସର ନେଉଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଜଷ୍ଟିସ୍ ଅରବିନ୍ଦ ବୋବଡେ ହେବେ ପରବର୍ତ୍ତୀ ମୁଖ୍ୟ। ସାବରିମାଳା ବିବାଦ। ମନ୍ଦିର ଖୋଲିଥିଲେ ବି 50 ବର୍ଷରୁ କମ୍ ମହିଳାଙ୍କୁ ପ୍ରବେଶ ବାରଣ। ଫେରିଆସିଲେ 10 ଜଣ। ଉତ୍ତେଜନା ଆଶଙ୍କାରେ କଡ଼ା ସୁରକ୍ଷା। ଦିଲ୍ଲୀ ପ୍ରଦୂଷଣ ବୈଠକରେ ଯୋଗ ନ ଦେବାରୁ ବିବାଦରେ ସାଂସଦ ଗୌତମ ଗମ୍ଭୀର। ଇନ୍ଦୋରରେ ଜିଲାପି ଖାଇବାର ଫଟୋ ଭାଇରାଲ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଲାଗିଲା ନିଖୋଜ ପୋଷ୍ଟର। ରାଜସ୍ଥାନ ବାରମେରରେ ଭାରତୀୟ ବାୟୁସେନାର ପରାକ୍ରମ। ସୁଦର୍ଶନ ଚକ୍ର ବାହିନୀ ପକ୍ଷରୁ ସିନ୍ଧୁ ପ୍ରଦର୍ଶନ ଯୁଦ୍ଧାଭ୍ୟାସ। ଅଂଶଗ୍ରହଣ କରିଛନ୍ତି ପ୍ରାୟ 40,000 ଯବାନ। ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ହୋଇପାରନ୍ତି ଗୋଟାବାୟା ରାଜପକ୍ଷ। ସାଧାରଣ ନିର୍ବାଚନ ଭୋଟ କାଉଣ୍ଟିଂ ପରେ ଗୋଟାବାୟାଙ୍କୁ ମିଳିଛି 51%ରୁ ଅଧିକ ଭୋଟ। କୋରାପୁଟ ବୋରିଗୁମା କୁନ୍ଦ୍ରାଗୁଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ। ଗଛରୁ 2 ଜଣ ନାବାଳକ ନାବାଳିକାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର। ପୋଲିସର ତଦନ୍ତ ଜାରି। ଏବଂ ଦାହ ପାଇଁ ନେବାବେଳେ ଜୁଇରେ ଉଠିଲେ ବୃଦ୍ଧା। ଗଞ୍ଜାମ ପୋଲସରା ଥାନା କଣିଆପାଲି ଗାଁରେ ଘଟଣା। ଜୁଇ ସଜାଡ଼ି କାଠ ଲଦିବା ବେଳେ ଉଠି ପଡ଼ିଲେ ବୃଦ୍ଧା।